ସୁପ୍ରଭାତ ପିଲାମାନେ। ଗତ ଶ୍ରେଣୀରେ ଆମେ ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟର କିଛି ସମୟ ପରେ ଡିକ୍ ଦେଖିଲା ଠାରୁ ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉଁ ପର୍ଯ୍ୟନ୍ତ ପଢ଼ିଥିଲେ ଓ ବୁଝିଥିଲେ। ତୁମେମାନେ ଏହି ଅନୁଚ୍ଛେଦ ଗୁଡ଼ିକରୁ ଅନେକ ଗୁଡ଼ିଏ ନୂତନ ଶବ୍ଦ ପାଇଥିବ, ଯାହା ସହିତ ତୁମେ ପରିଚିତ ନୁହଁ। ଏହି ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା ତୁମେମାନେ ସେହି ଶବ୍ଦ ଗୁଡ଼ିକର ଅର୍ଥ ବୁଝିବ ଏବଂ ତାକୁ ବାକ୍ୟରେ ବ୍ୟବହାର କରିବ। ତାହେଲେ ପିଲାମାନେ, ଆଜି ଯେଉଁ ଶବ୍ଦ ଗୁଡ଼ିକ ସହିତ ଆମେ ପରିଚିତ ହେବା, ଚାଲ ଦେଖିବା ଆମର ଅନୁଚ୍ଛେଦରେ କେଉଁଠି ସେଇ ଶବ୍ଦ ଗୁଡ଼ିକ ଅଛି। ପ୍ରଥମଟି ହେଲା ସୁବର୍ଣ୍ଣ ସୁଯୋଗ, ତାପରଟି ବିସ୍ମୟ, ଶୁଭେଚ୍ଛା ଓ ଅନାବିଳ। ତେବେ ଗୋଟି ଗୋଟି କରି ଆମେ ସବୁ ଶବ୍ଦର ଅର୍ଥକୁ ଚିତ୍ର ଓ ବାକ୍ୟ ମାଧ୍ୟମରେ ବୁଝିବା। ପ୍ରଥମଟି ହେଲା ସୁବର୍ଣ୍ଣ ସୁଯୋଗ। ଜୀବନରେ ଏକ ସୁବର୍ଣ୍ଣ ସୁଯୋଗକୁ ମୁଁ ହାତଛଡ଼ା କରିଦେଲି। ତୁମେ ଜଣେ ଭଲ ଗାୟକ। ଏହି ପ୍ରତିଯୋଗିତା ତୁମ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ପିଲାମାନେ, ସୁବର୍ଣ୍ଣ ଅର୍ଥ ହେଲା ସୁନା। ତାହେଲେ ଯେଉଁ ସମୟ ସୁନା ପରି ମୂଲ୍ୟବାନ ଅଟେ, ସେହି ଉପଯୁକ୍ତ ସମୟ ବା ଠିକ୍ ସମୟକୁ ଆମେ ସୁବର୍ଣ୍ଣ ସୁଯୋଗ ବୋଲି କହିଥାଉ। ପରବର୍ତ୍ତୀ ଶବ୍ଦଟି ହେଲା ବିସ୍ମୟ। ସର୍କସରେ ହାତୀର ଖେଳ ଦେଖି ସମସ୍ତେ ବିସ୍ମୟ ହୋଇଗଲେ। କାଶ୍ମୀରର ଫୁଲ ବଗିଚା ଦେଖି ସମସ୍ତେ ବିସ୍ମୟ ହୋଇଯାଆନ୍ତି। ପିଲାମାନେ, ଏଠାରେ ବିସ୍ମୟର ଅର୍ଥ ହେଲା ଆଶ୍ଚର୍ଯ୍ୟ ହେବା ବା ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟକୁ ବିସ୍ମୟ ମଧ୍ୟ କୁହାଯାଏ। ତା ପରବର୍ତ୍ତୀ ଶବ୍ଦଟି ଦେଖିବା, ଶୁଭେଚ୍ଛା। ତୁମକୁ ନୂତନ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା। ଜିଲ୍ଲାରେ ପ୍ରଥମ ହେବାରୁ ତା ପାଖକୁ ଶୁଭେଚ୍ଛାର ସୁଅ ଛୁଟିଲା। ପିଲାମାନେ, ଏଠାରେ ଶୁଭେଚ୍ଛା କହିଲେ କ'ଣ ବୁଝୁଛ? ଶୁଭ କାମନା ବା ଶୁଭ ମନାସିବା। ପରବର୍ତ୍ତୀ ଶବ୍ଦ ଅନାବିଳ। ମାଆର ସ୍ନେହ ଅନାବିଳ ଅଟେ। ସେମାନଙ୍କର ଅନାବିଳ ବନ୍ଧୁତ୍ୱକୁ ଦେଖି ସମସ୍ତେ ପ୍ରଶଂସା କରନ୍ତି। ପିଲାମାନେ, ଅନାବିଳର ଅର୍ଥ ହେଲା ସ୍ୱଚ୍ଛ ଓ ନିର୍ମଳ। ତେବେ ତୁମେମାନେ ଏହି ଶବ୍ଦ ଗୁଡ଼ିକର ଅର୍ଥ ବୁଝିପାରିଥିବ। ତେବେ ଚାଲ କ ସ୍ତମ୍ଭ ଓ ଖ ସ୍ତମ୍ଭ ମାଧ୍ୟମରେ ତୁମେ ଶବ୍ଦ ସହିତ ତା'ର ଅର୍ଥକୁ ଯୋଡ଼ିବ। ତାହେଲେ ସୁବର୍ଣ୍ଣ ସୁଯୋଗର ଅର୍ଥ ହେଲା ଉପଯୁକ୍ତ ସମୟ, ବିସ୍ମୟର ଅର୍ଥ ହେଲା ଆଶ୍ଚର୍ଯ୍ୟ, ଶୁଭେଚ୍ଛାର ଅର୍ଥ ଶୁଭକାମନା, ଅନାବିଳର ଅର୍ଥ ସ୍ୱଚ୍ଛ। ଏବେ ତୁମେ ଆଉ କେତୋଟି ବାକ୍ୟ ଦେଖ। ସୁବର୍ଣ୍ଣ ସୁଯୋଗ, ତୁମ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ବିସ୍ମୟ, ଛୋଟ ପିଲାର କାମ ଦେଖି ତୁମେ ବିସ୍ମୟ ହୋଇଯିବ। ଶୁଭେଚ୍ଛା, ସାଇଶ୍ରୀର ଜନ୍ମଦିନରେ ସମସ୍ତେ ତାକୁ ଶୁଭେଚ୍ଛା ଜଣାଇଲେ। ଅନାବିଳ, କୁକୁର ଓ ବିଲେଇର ବନ୍ଧୁତ୍ୱ ଅନାବିଳ ଅଟେ। ପିଲାମାନେ, ତୁମେ ତୁମ ମନରୁ ଆଉ କିଛିଟା ବାକ୍ୟ ଗଠନ କରିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।